Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଯେଉଁ ବ୍ୟକ୍ତି ସମୟ ଥାଉ ଥାଉ ନିଜ ଭୁଲକୁ ସୁଧାରି ନିଏ, ସେହି ବ୍ୟକ୍ତି ହିଁ ଜୀବନରେ ସଫଳ ହୋଇଥାଏ ଆଉ ଜୀବନରେ ଆଗକୁ ବଢ଼ିଥାଏ। ଆମେ ଯଦି କିଛି ଭୁଲ କରୁଛୁ, ଯଦି ଆମକୁ ଗୁରୁଜୀ ବା ଗୁରୁମା ମାନେ ଗାଳି କରୁଛନ୍ତି, ତାହେଲେ ଆମେ କ'ଣ କରୁଛୁ ଯେ ସେ ସାର୍ ମୋତେ ଆଜି ଗାଳି କଲେ, ମୁଁ ତାଙ୍କ କଥା ଆଉ ମାନିବିନି। ସେମିତି କରିବା ଉଚିତ ନୁହେଁ, କାରଣ ଏଇ ପୃଥିବୀରେ କୌଣସି ଗୁରୁଜୀ ଗୁରୁମା ନାହାନ୍ତି କି ସେମାନେ ପ୍ରତ୍ୟେକ ଛାତ୍ରଙ୍କର ଅମଙ୍ଗଳ ଚିନ୍ତା କରନ୍ତି। ସମସ୍ତ ଗୁରୁଜୀ ଗୁରୁମା ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ତେଣୁକରି ତାଙ୍କ କଥା ମାନି ଚଳିବା ଉଚିତ। ଆମେ କିଛି ଭୁଲ କରିଥିବା, ତେଣୁକରି ସେମାନେ ଆଜି ଆମକୁ ଗାଳି କଲେ, ଅନ୍ୟମାନଙ୍କୁ କଲେ ନାହିଁ, ଆମକୁ କାହିଁକି ଗାଳି କଲେ, ତାହା ଆମେ ଖୋଜିବା ଉଚିତ ଏବଂ ଯେଉଁଟା ଆମର ଭୁଲ ଅଛି ତାକୁ ପରବର୍ତ୍ତୀ ସମୟରେ ଠିକ୍ କରିବାକୁ ଚେଷ୍ଟା କରିବା, ତାହେଲେ ଯାଇକି ଆମେ ଆଗକୁ ଯାଇପାରିବା। ତ ମୁଁ ଆଲୋଚନା କରୁଥିଲି ପରସେଣ୍ଟେଜ୍ ମ୍ୟାଥର। ଅଲରେଡ଼ି ମୁଁ LCM, HCF, number system ଆଲୋଚନା କରିସାରିଛି, ପ୍ରଫିଟ୍ ଲସ୍ ମଧ୍ୟ। ଏବେ ମୁଁ ନମ୍ବର ପରସେଣ୍ଟେଜ୍ର ଆଲୋଚନା କରୁଥିଲି। ତ what percent is 1 minute and 12 seconds of an hour? ମାନେ ଏଠି କ୍ୱେଶ୍ଚନରେ କ'ଣ କହିଲା? ମାନେ ଗୋଟେ ଘଣ୍ଟାର 1 ମିନିଟ୍ ଆଉ 12 ସେକେଣ୍ଡଟା, 1 ମିନିଟ୍ ଆଉ 12 ସେକେଣ୍ଡଟା କେତେ ପରସେଣ୍ଟ? ତାହେଲେ ଆନ୍ସର୍ କ'ଣ ହେବ ନା ଏକ ଘଣ୍ଟାଟା ଆମର କେତେ ସେକେଣ୍ଡ? ଏକ ଘଣ୍ଟାଟା ଆମର 300, ସରି, 3000 1 10 3600 ସେକେଣ୍ଡ। ତାହେଲେ ଏକ ଘଣ୍ଟା ଯଦି 3600 ସେକେଣ୍ଡ, ତାହେଲେ ଏକ ମିନିଟଟା କେତେ? ଏକ ମିନିଟଟା ଆମର 60 ସେକେଣ୍ଡ ପ୍ଲସ୍ କେତେ ସେକେଣ୍ଡ ଦେଇଛି? 12 ସେକେଣ୍ଡ। ମିଶାଇଦେବା। 60 ଆଉ 12 ମିଶିଲେ କେତେ? 60 ଆଉ 12 ମିଶିଲେ ଆମର ହେଇଯାଉଛି 72, 72 ସେକେଣ୍ଡ। ତାହେଲେ ଆମେ କ'ଣ କରିବା ନା 72 ବାଇ କେତେ? ଏକ ଘଣ୍ଟାଟା ଆମର 360 ସେକେଣ୍ଡ, 360, ସରି, 3600 ସେକେଣ୍ଡ। 3600 ଇଣ୍ଟୁ ପରସେଣ୍ଟେଜ ମାନେ କ'ଣ? ପରସେଣ୍ଟେଜ ମାନେ 100। ତାହେଲେ ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 36 ଦୁଣେ 72। ତାହେଲେ ଆମର କେତେ ପରସେଣ୍ଟ ଆସିଲା? 2%। ଆମର କ୍ୱେଶ୍ଚନରେ କ'ଣ ହେଇଥିଲା? ଆମର ଏକ ଘଣ୍ଟାର 1 ମିନିଟ୍ ଆଉ 12 ସେକେଣ୍ଡଟା କେତେ ପରସେଣ୍ଟେଜ? ଆମର କେତେ ପରସେଣ୍ଟେଜ? 2%। ଏହିପରି ଭାବରେ ଆମେ ଆରାମସେ କରିପାରିବା କ୍ୱେଶ୍ଚନ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା what percent of a day is 3 hours? ମାନେ ଆମର ଗୋଟେ ଦିନରେ ଆମର 3 ଘଣ୍ଟାଟା କେତେ ପରସେଣ୍ଟ? ତାହେଲେ ଆମର ୱାନ୍ ଡେ ଆମର କେତେ ଘଣ୍ଟା? 24 ଘଣ୍ଟା, 24 ଆୱାର। ତାହେଲେ କ'ଣ ନା ଥ୍ରୀ ଆମର 3 ଘଣ୍ଟା କହିଛି, ଗୋଟେ ଦିନରେ 3 ଘଣ୍ଟା। ତାହେଲେ ଆମେ କ'ଣ କରିବା? 3 3 ବାଇ 24 ଇଣ୍ଟୁ 100%।
ପରସେଣ୍ଟେଜ ମାନେ 100। ତାହେଲେ ଆମେ କାଟିଦେଲେ 8 ତିରି 24, ତାହେଲେ କେତେ ପାଇଲୁ? 12.1 ବିଭକ୍ତ 2 ପରସେଣ୍ଟ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଲା ନା, the sum of two numbers is 25 28/25 of the first number is what percent of second the first? ତାହେଲେ ଏଠି କ'ଣ କହିଲା ନା, ଆମର ଦୁଇଟା ନମ୍ବରର ଯୋଗଫଳ ମାନେ ମିଶାଣ ଫଳ ହେଉଛି 28/25। ମାନେ ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବର ଯୋଗଫଳ ହେଉଛି କେତେ? 28/25। ତାହେଲେ ଆମର କ'ଣ କହିଲା ନା, ସେକେଣ୍ଡ ନମ୍ବର ଆମର ଫାର୍ଷ୍ଟ ନମ୍ବର ଯଦି ଆମର ଫାର୍ଷ୍ଟ ନମ୍ବରଟା ଯଦି ଆମର ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରର ଯୋଗଫଳ 28 ବିଭକ୍ତ 5, ଆଉ ଫାର୍ଷ୍ଟ ନମ୍ବର ଦେଇଦେଲା ଆମର କେତେ ନା 25, ତାହେଲେ ସେକେଣ୍ଡ ନମ୍ବର ଫାର୍ଷ୍ଟ ନମ୍ବର କେତେ ପରସେଣ୍ଟେଜ କହିଲା। ସେକେଣ୍ଡ ନମ୍ବର ଆମକୁ ଦେଇନି, ତାହେଲେ ଆମେ ସେକେଣ୍ଡ ନମ୍ବର କିପରି ପାଇବା? ଆମେ ଫାର୍ଷ୍ଟ ନମ୍ବର ଦେଇଦେଲା ଆମର 25, ତାହେଲେ ସେକେଣ୍ଡ ଆମେ ପାଇବା ପାଇଁ 25 ମାଇନସ୍ 28 କରିଦେବା, କେତେ ପାଇଯିବା? 25 ମାଇନସ୍ 28 କରିଦେଲେ ଆମେ ପାଇଯାଉଛୁ କେତେ? 3। ତାହେଲେ ଆମେ କେତେ କ'ଣ କରିବା ଏବେ ନା, 3/25 ଇଣ୍ଟୁ 100, 25 ଚଉ 100, 4 ତିରି 12। ତାହେଲେ ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବର କେତେ ପରସେଣ୍ଟ? 12%। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କହିଲା, in a examination 65% of the total examination passed. If the number of failures is 420, the total number of examination is। କ'ଣ କହିଲା ନା, ଆମର ଏକ୍ଜାମ୍ ଦେଇଥିବା ପିଲାମାନେ ତାଙ୍କ ମଧ୍ୟରୁ 65% ଆମର କ'ଣ ହେଇଛନ୍ତି? ପାସ୍ କରିଛନ୍ତି ଏବଂ 420 ଜଣ ଛାତ୍ର ଆମର ଫେଲ୍ ହେଇଛନ୍ତି। ତାହେଲେ ଟୋଟାଲ୍ ଆମର କେତେ ଜଣ ଏକ୍ଜାମ୍ ଦେଇଥିଲେ? ତାହେଲେ ଟୋଟାଲ୍ ତ ଆମର ଟୋଟାଲ୍ ଯାହାହେଲେ ବି ଆମର 100% ନା ନାହିଁ? ଟୋଟାଲ୍ ଆମର 100%, 100ରୁ ଆମର 65% ଆମର କ'ଣ କହିଛନ୍ତି? 65% ଆମର ପାସ୍ କରିଛନ୍ତି। ତାହେଲେ ଆମର ଫେଲ୍ କେତେ ହେଇଛନ୍ତି? ଆମେ 100ରୁ ଯଦି 65କୁ ମାଇନସ୍ କରିଦେବା, ତାହେଲେ 35% ଫେଲ୍ ହେଇଛନ୍ତି। ଆମେ ଜାଣିଗଲୁ, ଆମକୁ ଫେଲ୍ ଜାଣିଗଲୁ। ତ 35% ଇକ୍ୱାଲ୍ ଟୁ ଆମର କ୍ୱେଶ୍ଚନରେ କେତେ ଦେଇଛି? କ୍ୱେଶ୍ଚନରେ ଦେଇଛି 420 ଫେଲ୍ ହେଇଛନ୍ତି, 420। ଯଦି ଆମର 35 ପରସେଣ୍ଟେଜ ଇକ୍ୱାଲ୍ ଟୁ 420, ତାହେଲେ 1 percentage equal to କେତେ ହେବ? 1 ପରସେଣ୍ଟେଜ ଇକ୍ୱାଲ୍ ଟୁ ଆମର 420 ବାଇ 35। ଆଉ ଆମର 100 ପରସେଣ୍ଟେଜ ଇକ୍ୱାଲ୍ ଟୁ କେତେ ହେବ? 420 ବାଇ 35 ଇଣ୍ଟୁ 100 ନା ନାହିଁ? ୟାକୁ ଆମ କାଟିଲେ କେତେ ହେବ? 1200। ତାହେଲେ ଟୋଟାଲ୍ ଆମର କେତେ ଜଣ ଏକ୍ଜାମ୍ ଦେଇଥିଲେ? 1200। କ୍ୱେଶ୍ଚନରେ ଆମକୁ ପାସ୍ ଦେଇ ଦେଇଥିଲା 65% ଏବଂ ଫେଲ୍ ଦେଇ ଦେଇଥିଲା 420। ଆମକୁ ଟୋଟାଲ୍ ମାଗିଥିଲା। ତ ଆମେ ଟୋଟାଲି ଆମର 100%ର ଏକ୍ଜାମ୍ ହେଇଛି। 100ରୁ ଆମର 65 ଯଦି ପାସ୍ କରିଛନ୍ତି, ଫେଲ୍ କେତେ ହେବେ? ଆମେ ମାଇନସ୍ କରିଦେଲୁ, 100ରୁ 65, 35% ଫେଲ୍।
ତ 35% ଇକ୍ୱାଲ୍ ଟୁ ଆମକୁ ଦେଇଦେଇଛି 420। ତାହେଲେ ଆମର 1% ଇକ୍ୱାଲ୍ ଟୁ କେତେ ହେବ? 420 ବାଇ 35। 100% ଇକ୍ୱାଲ୍ ଟୁ 420 ବାଇ 35 ଇଣ୍ଟୁ 100, ଆମର 1200 ହେଇଯିବ ଆନ୍ସର୍। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆଜିର କ୍ଲାସ୍କୁ ମୁଁ ଏତିକି ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଭରେଜର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।